ଧନୁଆ ନଦୀର ଶାଖା କେନାଲ ବ୍ରିଜ୍ ଛାତ ପଡ଼ିବାର 24 ଘଣ୍ଟା ପୂରିନି, ଭୁଶୁଡ଼ି ପଡ଼ିଛି। ପୁରୀ ଜିଲ୍ଲା ନିମାପଡ଼ା ଧନୁଆ ଛକ ନିକଟରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ବଳଙ୍ଗା ନିମାପଡ଼ା ମୁଖ୍ୟ ରାସ୍ତା ଧନୁଆ ଛକରେ ଶାଖା କେନାଲର ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ନିମାପଡ଼ା ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ କାର୍ଯ୍ୟ କରାଯାଇଥିଲା। ଅଞ୍ଚଳବାସୀ ନିମ୍ନମାନର କାମ ନେଇକି ଅଭିଯୋଗ ଆଣୁଛନ୍ତି। କେନାଲ ଭିତରେ ରଡ୍ ଏବଂ କଂକ୍ରିଟ ଧସେଇ ପଶିଛି। ଏଥିସହିତ ଏ ବ୍ରିଜ୍ ଉପରେ ନିମାପଡ଼ା ଏବଂ ବଳଙ୍ଗାର 300ରୁ ଅଧିକ ପଞ୍ଚାୟତ ଲୋକେ ନିର୍ଭର କରନ୍ତି। ତେବେ ବ୍ରିଜ୍ ଛାତ ପଡ଼ିବାର 24 ଘଣ୍ଟା ଭିତରେ ଭୁଶୁଡ଼ି ପଡ଼ିବାରୁ ଲୋକଙ୍କ ଭିତରେ ଏହାକୁ ନେଇକି ଅସନ୍ତୋଷ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ ଯୋଡ଼ି ହେଉଛନ୍ତି। ଅରୁଣ, ବ୍ରିଜ୍ ଛାତ ପଡ଼ିବାର 24 ଘଣ୍ଟା ଗଲାନି, ଭୁଶୁଡ଼ି ଗଲା। ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ପିଡବ୍ଲ୍ୟୁଡିର ଡିପାର୍ଟମେଣ୍ଟର କୌଣସି ଅଧିକାରୀ ଆପଣଙ୍କ ନଜରକୁ ଆସିଲେଣି? ପ୍ରତିକ୍ରିୟା କିଛି ରଖୁଛନ୍ତି? ବିଭାଗ ପକ୍ଷରୁ ନିମ୍ନମାନର କାମ ନେଇ ଲୋକ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ ସୁଶୀ, ଆମେ ଯଦି କହିବା ଏ ଘଟଣାକୁ ନେଇକି ମୁଁ ମଧ୍ୟ ପିଡବ୍ଲ୍ୟୁଡି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲି, କିନ୍ତୁ ହେଇପାରି ନାହିଁ। କିନ୍ତୁ ଘଟଣା ସ୍ଥଳରେ ଯୋଉ ଲୋକମାନଙ୍କର ଯୋଉ ଅଭିଯୋଗ ହେଉଛି, ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟପୂର୍ଣ୍ଣ ଘଟଣା। 24 ଘଣ୍ଟା ପୂରି ନାହିଁ ଗୋଟିଏ ବ୍ରିଜ, ଯୋଉ ବ୍ରିଜ ଉପରେ ପାଖାପାଖି ନିମାପଡା ବଳଙ୍ଗାର 30ରୁ ଅଧିକ ପଞ୍ଚାୟତର ଲୋକମାନେ ନିର୍ଭର କରନ୍ତି ଏବଂ ମୁଖ୍ୟ ରାସ୍ତାରେ ପଡିବ ହିଁ ଏ ବ୍ରିଜଟି। ଘଟଣାଟି ଯେହେତୁ ଗତ ରାତିରେ ପଡିଥିଲା ବ୍ରିଜଟି, 24 ଘଣ୍ଟା ହେଇନି, ଏତେ ସଚେତ ଭାବରେ କରାଯାଉଥିଲା ଯେ 24 ଘଣ୍ଟା ନ ପୁରୁଣୁ ଭୁଶୁଡି ପଡିଛି ଭିତରକୁ, ରଡ ଛଡ କଂକ୍ରିଟ ସବୁ କେନାଲ ଭିତରେ ପଡିଛି। ସ୍ଥାନୀୟ ଲୋକଙ୍କର ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି। ଏ ଉପରେ ଗୋଟେ ତଦନ୍ତ କରାଯାଉ, ସଠିକ ଭାବରେ ତଦନ୍ତ କରାଯାଉ, କୋଉ ଠିକାଦାର କୋଉ ପରିମାଣ ନେଇକରି କାମ କରୁଥିଲା। କିନ୍ତୁ ଦୁଃଖଦାୟକ ଘଟଣା, ଯାହା ସ୍ଥାନୀୟ ଲୋକମାନେ କହିବାର କଥା, ଏପର୍ଯ୍ୟନ୍ତ ହେଲାଣି କୌଣସି ଅଧିକାରୀ ସେ ଜାଗାରେ ପହଞ୍ଚି ନାହାନ୍ତି, ଠିକାଦାର ଉପସ୍ଥିତ ନାହାନ୍ତି। ଠିକାଦାରଙ୍କର ମାଧ୍ୟମରେ କିଛି ଲୋକ ସେ ଜାଗାର ସଫାସଫି କରିବା ପାଇଁ ଉଦ୍ୟମ ମଧ୍ୟ କରୁଛନ୍ତି। କିନ୍ତୁ ଏ ଘଟଣାକୁ ଯଦି ଆମେ ଦେଖିବା, ପ୍ରଶାସନ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି
ନିହାତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଛାତ ପଡ଼ିବାର ମାତ୍ର 24 ଘଣ୍ଟା ବି ଗଲାନି ଛାତ, ଯାହାକୁ ନେଇକି ଭୁଶୁଡ଼ି ପଡ଼ିବା ପରେ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି ନିମ୍ନମାନର କାମକୁ ନେଇକି। ଧନ୍ୟବାଦ, ଆମ ସହିତ ଅରୁଣ ଥିଲେ ଅଧିକ ଆଲୋଚନା ପାଇଁ।